ବ୍ରହ୍ମପୁର ସହରରେ ବଢ଼ୁଥିବା ଅପରାଧ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡରେ ବ୍ରହ୍ମପୁର ପୋଲିସ। ଏବେ ଅପରାଧୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ। ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ସକ୍ରିୟ ଓ ପୁରୁଣା ଅପରାଧୀଙ୍କ ଉପରେ ନଜର ରଖିଛି। ବ୍ରହ୍ମପୁର ଏସ୍ପି ଶ୍ରାବଣା ବିବେକ ଏମ୍ଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ସହରର ବିଭିନ୍ନ ଥାନା ଅଞ୍ଚଳରୁ 100ରୁ ଅଧିକ ଅପରାଧୀଙ୍କର ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ ହୋଇଛି। ସେମାନଙ୍କର ବର୍ତ୍ତମାନର ଚାଲିଚଳନ, କାର୍ଯ୍ୟକଳାପ ଏବଂ ପୁରୁଣା କେସ୍ ରେକର୍ଡ ଉପରେ ପୋଲିସ କଡ଼ା ନଜର ରଖିଛି। ଜେଲରୁ ଜାମିନରେ କିମ୍ବା ସଜା କାଟି ଫେରୁଥିବା ଅପରାଧୀମାନଙ୍କ ପାଇଁ ନୂଆ ନିୟମ ହୋଇଛି। ସେମାନେ ଜେଲରୁ ବାହାରିବା ପରେ ସମ୍ପୃକ୍ତ ଥାନାରେ ନିୟମିତ ଭାବେ ହାଜିରା ଦେବା ବାଧ୍ୟତାମୂଳକ ହୋଇଛି। ସହରର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ବ୍ରହ୍ମପୁରକୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଣାଯାଇଛି। ଏ ଫୋର୍ସ ସହାୟତାରେ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ, ନାକାବନ୍ଦୀ ଏବଂ ଜୋରଦାର ପାଟ୍ରୋଲିଂ କରାଯାଉଛି। ଯେଉଁସବୁ ମାମଲାରେ ଅଭିଯୁକ୍ତ ବା ଅପରାଧୀମାନେ ଦୀର୍ଘଦିନ ହେବ ଫେରାର ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ସହରର ଯେଉଁସବୁ ଅଞ୍ଚଳ ବା ଗଳିକନ୍ଦିରେ ଅନ୍ଧାର ରହୁଛି, ଅପରାଧ ଘଟିବାର ଆଶଙ୍କା ରହିଛି, ସେହି ସ୍ଥାନଗୁଡ଼ିକରେ ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମକୁ ପୋଲିସ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ସହରରେ ବଢ଼ୁଥିବା ଅପରାଧ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡରେ ବ୍ରହ୍ମପୁର ପୋଲିସ। ଏବେ ଅପରାଧୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ। ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ସକ୍ରିୟ ଓ ପୁରୁଣା ଅପରାଧୀଙ୍କ ଉପରେ ନଜର ରଖିଛି।